ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁ ପ୍ରଣାଳୀରେ ଚୁଙ୍ଗୁଡ଼ି ଆଳୁ ଝୋଳ, ଯେଉଁଟାକି ପୁରା ଦେଶୀ ଷ୍ଟାଇଲରେ ହେଇଛି। ଗାଁରେ ଯେମିତି ଆମେ ସବୁ ମସଲା ବାଟିକି କରୁ, ସେମିତି କରିଛି। ତ ଏଇ ଟେଷ୍ଟି ଚୁଙ୍ଗୁଡ଼ି ଆଳୁ ଝୋଳ ବନେଇବା ପାଇଁକି କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ବନେଇଛି, ଆସନ୍ତୁ ଦେଖିବା। ତ ଏଇଠି ମୁଁ ପାଖାପାଖି ଅଧା କେଜିର ଚୁଙ୍ଗୁଡ଼ି ନେଇଛି। ଚୁଙ୍ଗୁଡ଼ିରୁ ଚୋପା ଛଡ଼େଇ ସାରିଲା ପରେ ଚୁଙ୍ଗୁଡ଼ିଟା କମ୍ ହେଇଯାଏ। ତ ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ିକୁ ମୁଁ ଚୋପା ଛଡ଼େଇ ଦେଇଛି। ସେଥିରେ 1 ଟେବଲ୍ ସ୍ପୁନ୍ ହଳଦୀ ଆଉ 1 ଟେବଲ୍ ସ୍ପୁନ୍ ଲୁଣ ପକାଇକି ଭଲ ଭାବେ ଗୋଳଉଛି। ତ ଆପଣମାନେ ଯଦି ଚୁଙ୍ଗୁଡ଼ିରୁ କେମିତି ଚୋପା ଛଡ଼େଇବେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ପ୍ରପର୍ ଯେମିତି ଦୋକାନୀମାନେ ଛଡ଼ାନ୍ତି, ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି। ତ ଏଇଠି ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିକୁ ଭଲ ଭାବେ ହଳଦୀ ଆଉ ଲୁଣରେ ଗୋଳେଇକି ମ୍ୟାରିନେସନ୍ କରିଦେଉଛି। ତ ଏଇଠି ମୁଁ ଚୁଙ୍ଗୁଡ଼ି ମ୍ୟାରିନେଟ୍ ହେଲା ଭିତରେ ଆମେ ଏମିତି ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ତ ତା ଭିତରେ ମୁଁ ଏଇଠି କଡ଼େଇରେ ପାଖାପାଖି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଆଉ ଯେହେତୁ ଆମେ ଚୁଙ୍ଗୁଡ଼ି ଆଳୁ ଝୋଳ କରୁଛେ, ତ ମୁଁ ଏଇଠି ଆଳୁ ଗୁଡ଼ିକୁ ଏମିତି ଲମ୍ବା ଲମ୍ବା, ଟିକେ ମୋଟା ମୋଟା କାଟି ଦେଇଛି। ତ ଆଳୁକୁ ଆଗ ଭାଜିଦେବା। ଆଳୁକୁ ଭାଜିଲେ ଚୁଙ୍ଗୁଡ଼ି ଆଳୁ ଝୋଳରେ ଆଳୁର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ମୁଁ ଏଇଠି ତିନୋଟି ଆଳୁ ନେଇଛି। ତ ଆପଣମାନେ ଆପଣଙ୍କ ପରିମାଣ ମୁତାବକ ଆଳୁ ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବେ ଭାଜୁଛି। ତ ଆଳୁକୁ ଘୋରେଇକି ଭାଜିବେ ଲୁଣ ପକାଇକି। ମୁଁ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ପକାଇ ଦେଇଛି, ତ ଜଲ୍ଦି ଭାଜି ହେଇଯିବ। ଟିକେ ଘୋରେଇକି ଟିକେ କାଢ଼ିକି ଭାଜିବେ, ଯଦ୍ୱାରା ଆଳୁଟା ଜଲ୍ଦି ଭାଜି ହେଇଯିବ। ତ ଏଇଠି ମସଲା ପ୍ରିପାରେସନ୍ ପାଇଁକି ମୁଁ ଗୋଟେ ଗୋଟା ଧନିଆ 2 ଟେବଲ୍ ସ୍ପୁନ୍, ଗୋଟା ଜିରା 1 ଟେବଲ୍ ସ୍ପୁନ୍, ଏଇଟା ମୁଁ ଛୋଟ ସ୍ପୁନ୍ ୟୁଜ୍ କରିଛି, ଗୋଟେ ବଡ଼ ଅଳେଇଚ, ଦୁଇଟି ଗୁଜୁରାତି, ଡାଲଚିନି 4ରୁ 5 ଖଣ୍ଡ। ଡାଲଚିନିର ମାତ୍ରା ଟିକେ ଅଧିକା ରଖିବେ, କାହିଁକିନା ଚୁଙ୍ଗୁଡ଼ିରେ ଡାଲଚିନିର ମାତ୍ରା ଅଧିକା ଥିଲେ ଭଲ ଟେଷ୍ଟ ଲାଗେ। ତ ଏଇଠି 2 ଇଞ୍ଚର ଅଦା ମୁଁ ଛୋଟ ଛୋଟ କରି କାଟି ଦେଇଛି। ରସୁଣ ପ୍ରାୟ 8ରୁ 10 କୋଲା ବଡ଼ ବଡ଼ ଅଛି। ତ ଆପଣମାନେ ଯଦି ଛୋଟ ରସୁଣ ୟୁଜ୍ କରୁଛନ୍ତି, ତ ପୁରା କୋଲାଟାକୁ ପକାଇବେ। ଆଉ ଏଇଠି ପିଆଜ ମୁଁ ଗୋଟେ ବଡ଼ ପିଆଜକୁ ପତଲା ପତଲା କାଟିକି ପକାଇ ଦେଇଛି ଆଉ କଞ୍ଚା ଲଙ୍କା ଦେଇକି ମସଲା ବାଟିବା ପାଇଁକି ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ଆଳୁଟି ଭାଜି ହେଇଗଲାଣି, ଆଳୁକୁ ମୁଁ କାଢ଼ି ଦେଉଛି। ତ ମସଲାରେ ମନେ ରଖିବେ ଧନିଆ, ଜିରା, କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି। ତ ଏସବୁକୁ ମୁଁ ଭଲ ଭାବେ ବାଟିଛି। ଗାଁରେ ଆକ୍ଚୁଆଲି ଆଗେ ଗୁଣ୍ଡ ମସଲା କିଛି ନଥିଲା, ସେମାନେ ବାଟିକି ହିଁ ଶିଳରେ ତରକାରୀ କରୁଥିଲେ, ଯେଉଁଥିପାଇଁ କି ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ତ ଆଜିକାଲି ତ ଆମେ ଶିଳ ୟୁଜ୍ କରୁନେ, ତ ଏଇଟା ମୁଁ ଗ୍ରାଇଣ୍ଡରରେ ସେଥିପାଇଁ ବାଟିଛି। ତ ଏଇଠି ଦେଖନ୍ତୁ, ଯେଉଁ ଚୁଙ୍ଗୁଡ଼ିଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ହଳଦୀ ଲୁଣ ଦେଇକି, ତାକୁ ଏଇଠି ସେ ଆଳୁ କାଢ଼ି ସାରିଲା ପରେ ସେଇ ତେଲରେ, ଯଦି ତେଲ ଥିବ, ନହେଲେ ଆପଣ ଆଉ ଅଳ୍ପ ତେଲ ଆଡ଼୍ କରିକି ଭାଜି ନେବେ। ଚୁଙ୍ଗୁଡ଼ି ଭାଜିବା ପାଇଁ ବେଶୀ ତେଲ ଦରକାର ହୁଏନି, ଯେମିତି ମାଛ ଭାଜିବା ପାଇଁ ଦରକାର ହୁଏ। ତ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଭାଜିବି। ତ ଏଇଠି ମୁଁ କିଛି ଗରମ ମସଲା ପକାଇ ଦେଇଛି ଆଉ କିଛି ଗୋଲମରିଚ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ଆଉ ଏଇଠି ଲଙ୍କା ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଏଇ ଚୁଙ୍ଗୁଡ଼ି ଭାଜିଲା ବେଳେ ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ଚୁଙ୍ଗୁଡ଼ି ଭିତରକୁ ଟେଷ୍ଟଟା ଆସେ। ଯେହେତୁ ଲୁଣ ହଳଦୀ ଅଲରେଡ଼ି ମ୍ୟାରିନେଟ୍ ହେଇକି ଥିଲା, ତ ଗୋଟେ ଗରମ ମସଲାର ସବୁ ମସଲାର ଟେଷ୍ଟଟା ଚୁଙ୍ଗୁଡ଼ିରେ ଭେଦିଯାଏ। ତ ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ଭାଜି ହେଇଗଲାଣି। ବେଶୀ ସମୟ ଭାଜିବିନି, ସାଙ୍ଗେ ସାଙ୍ଗେ ଚୁଙ୍ଗୁଡ଼ିକୁ ଭାଜିକି କାଢ଼ିଦେବି, କାହିଁକିନା ବେଶୀ ସମୟ ଭାଜିଲେ ଚୁଙ୍ଗୁଡ଼ିଟା ରବର ଭଳିଆ ହେଇଯାଏ ଝୋଳରେ ଫୁଟି ସାରିଲା ପରେ। ତ ଏଠି ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି କାଢ଼ି ଦେଇଛି। ତ ଏଇ ଯେଉଁ ମସଲା ରହିଗଲା ତେଲରେ, ଆକୁ ଆମେ ଫୋପାଡ଼ିବାନି, ଏଇ ତେଲରେ ହିଁ ତରକାରୀ କରିବା। ଦେଖିବେ, ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତ ସେଇଥିରେ ମୁଁ ଆଉ ଅଳ୍ପ କିଛି ତେଲ ଆଡ଼୍ କରିଛି। ଆଉ ଏଇଠି ମୁଁ ଖଣ୍ଡେ ଡାଲଚିନି ଆଉ କିଛି ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ କିଛି ଜିରା ପକାଇ ଦେଇଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଏଠି ଦେଖନ୍ତୁ, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଜିରା ଏସବୁକୁ ପକାଇକି ମୁଁ ଭଲ ଭାବେ ଭାଜିଦେଲି। ତାପରେ ଏଇଠି କଲର୍ ପାଇଁକି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ହାଫ୍ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଭଲ ଭାବେ ସ୍ଲାଇସ୍ କରିଦେଇଛି, ଯେହେତୁ ଆମେ ପିଆଜ ଗୋଟେ ବାଟିଛେ ଆଉ ଭାଜିବା ପାଇଁକି। ତ ଏଇଠି ପିଆଜକୁ ମୁଁ ଭଲ ଭାବେ ଭାଜିବି। ତ ଏଇଠି ଯେହେତୁ ଗୁଣ୍ଡ ମସଲା ଅଛି, ତ ପୋଡ଼ିଯିବାର ଚାନ୍ସେସ୍ ଥାଏ, ତ ଟିକେ ସିମ୍ କରିକି ଭାଜିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଭାଜୁଛି। ଏବେଠୁ ହିଁ କଲର୍ କେତେ ବଢ଼ିଆ ଆସିଗଲାଣି। ଦେଖନ୍ତୁ, ଭଲ ଭାବେ ଭାଜିଦେବେ, ପିଆଜଟା ଯେମିତି ଭଲ ଭାବରେ ଲାଲ ହେଇଯିବ।
ଟିକେ ଟାଇମ୍ ନିଏ ପିଆଜ ଭାଜିବା ପାଇଁ, କିନ୍ତୁ ପିଆଜ ଭଲ ଭାବେ ଭାଜିଗଲେ ତରକାରୀର ଟେଷ୍ଟଟା ଦୁଇଗୁଣା ହେଇଯାଏ। ଏଇଠି ପିଆଜ ପୁରା ଭଲ ଭାବେ ଭାଜି ହେଇଯାଇଛି। ତ ଆମେ ଯେଉଁ ମସଲାଟା ଏଇଠି ମୁଁ ଟମାଟୋ ଗୋଟେ ବଡ଼ ସାଇଜ୍ର ତାକୁ ସ୍ଲାଇସ୍ କରିକି ପକାଇ ଦେଇଛି। ତ ଟମାଟୋ ମଷ୍ଟ ପକାଇବେ ଏଇ ଝୋଳରେ। ଟମାଟୋ ପକାଇଲେ ଟମାଟୋର ଟେଷ୍ଟଟା ବହୁତ ଭଲ, ଝୋଳର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଟମାଟୋ ଟିକେ ସିଝିଯିବା ପାଇଁ, ଜରିଯିବା ପାଇଁ ମୁଁ ତାକୁ ଘୋରେଇକି ପାଖାପାଖି 2 ମିନିଟ୍ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ଟମାଟୋଟି ଭଲ ଭାବେ ସିଝିଗଲା। ତ ଏଇଠି ଯେଉଁ ଆମେ ମସଲା ପ୍ରସ୍ତୁତ କରିକି ବାଟିକି ରଖିଥିଲେ, ସେ ମସଲାକୁ ମୁଁ ଏଇଠି ପକାଇ ଦେଉଛି। ତ ଯେହେତୁ ମୁଁ ଅଧିକା ଝୋଳ କରିବି, ତ ମୁଁ ଅଧିକା ମସଲା ନେଇଛି। ଯଦି ଆପଣ ଅଳ୍ପ ଗ୍ରେଭି ରଖିବେ କି ଅଳ୍ପ ଝୋଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମସଲା ସେଇ ଅନୁସାରେ କମ୍ କରିପାରିବେ। କିନ୍ତୁ ମସଲାରେ କୌଣସି ବି ଜିନିଷ ସ୍କିପ୍ କରିବେନି, କାହିଁକିନା ମୁଁ ଯାହା ଯାହା ପକାଇଛି, ନର୍ମାଲ୍ ଆମେ ଆକ୍ଚୁଆଲି ଗାଁରେ ଯେମିତି ପ୍ରଣାଳୀରେ ହୁଏ ସେମିତି ହିଁ କରିଛି। ତ ମିସ୍ କଲେ ତା'ର ଟେଷ୍ଟଟା ଅଲଗା ଆସିଯିବ। ତ ଏଇଠି ମସଲାକୁ ଧୀରେ ଧୀରେ ଆମେ ଆରାମସେ କଷିବା। ଏଇଠି ମୁଁ ରାଗ ଲଙ୍କା ଗୁଣ୍ଡ କିଛି ପକାଇଛି। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ପକାଇଛି। ତ ଏଇଠି ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇକି ଭଲସେ ଟିକେ କଷୁଛି। ତ ଏଇଠି ଦେଖନ୍ତୁ, ମସଲାଟା ପାଖାପାଖି ପୁରା କଷି ହେଇ ଆସିଲାଣି। ତ ଏଇଠି ଆମେ ଯେଉଁ ଭାଜିକି ରଖିଥିବା ଚୁଙ୍ଗୁଡ଼ି, ତାକୁ ପକାଇକି ମୁଁ ଟିକେ କଷିବି। ବେଶୀ ସମୟ କଷିବାନି। ଆମେ ଜାଣିଛେ ଚୁଙ୍ଗୁଡ଼ିକୁ ବେଶୀ କଷିଲେ, ଭାଜିଲେ ସେଇଟା ରବର ଭଳି ଟାଣ ହେଇଯାଏ। ତ ଏଇଠି ମୁଁ ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା କିମ୍ବା ମଟନ୍ ମସଲା 1 ଟେବୁଲ୍ ସ୍ପୁନ୍ ପକାଇବେ, ତ ଭଲ ଟେଷ୍ଟ ଆସିଥାଏ, ବାସ୍ନା ଆସିଥାଏ। ତ ଏଇଟା ମୁଁ ଭଲସେ କଷିଦେଲି। ତ ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁଟାକୁ ଏଇଠି ପକାଇଦେଲି। ତ ଆକୁ ଆହୁରି 2 ମିନିଟ୍ ଆମେ କଷିବା, ଯାହାଦ୍ୱାରା ଯେଉଁ ମସଲାର ଟେଷ୍ଟଟା ଆଳୁରେ ଆଉ ଚୁଙ୍ଗୁଡ଼ିରେ ଆସିଯିବ। ତ ଟିକେ ଘୋରେଇ ଦେଲେ ବି ବାସ୍ନାଟା ଭଲସେ ମିଶିଯାଏ। ତ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଆଳୁ ମୁଁ ଭଲସେ କଷି ଦେଇଛି। ଏଇଠି ପାଣି ମୁଁ ଗରମ କରିକି ରଖିଥିଲି, ଏଇଟା ଗରମ ପାଣି ପକାଇଛି। ଥଣ୍ଡା ପାଣି ଦେବେନି, ସବୁବେଳେ ଝୋଳରେ ଟିକେ ଗରମ ପାଣି ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଗାଁରେ ବି ଆମର ଯେତେବେଳେ ତରକାରୀ କିଛି ହୁଏ, ଭାତ ହାଣ୍ଡି ବସିଥାଏ, ସେ ଗରମ ପାଣି ହିଁ ଆଣିକି ଦେଇଦିଅନ୍ତି। ତ ଏଇଠି ମୁଁ କଞ୍ଚା ଲଙ୍କା ଦୁଇକୁ ଦୁଇ ଫାଳ କରିକି ପକାଇ ଦେଇଛି ଗୋଟେକୁ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପାଖାପାଖି ଫୁଟି ସାରିଲା ପରେ କେମିତି କଲର୍ ଆସିଛି। ଆଉ କେବଳ କଲର୍ ନାହିଁ, ଦେଖିବାକୁ ଯେମିତି କଲର୍ଫୁଲ୍ ଲାଗୁଛି। ଏଇଠି ଧନିଆ ପତ୍ର ମୁଁ କାଟିକି କିଛି ପକାଇ ଦେଇଛି। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଥରେ, ଆଟଲିଷ୍ଟ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଆପଣଙ୍କୁ ଲାଗିଲା ଆମ ଗାଁ ପ୍ରଣାଳୀର ଚିଙ୍ଗୁଡ଼ି ଆଳୁ ଝୋଳ। ଧନ୍ୟବାଦ।